ଓଜନ ବା ବସ୍ତୁତ୍ୱର ଏକକ ବିଷୟରେ କଥା ହେବା। ମନେକର ତୁମେ କେବେ ପରିବା କିଣିବାକୁ ଯାଇଥିବ। ପରିବା କିଣିବାକୁ ଯାଇଥିବ ଯେତେବେଳେ ତୁମେ ଦେଖିଥିବ, ଯେଉଁ ଦୋକାନୀ ପାଖକୁ ଯାଇଥିବ, ସେ ଦୋକାନୀ ଏମିତି ଗୋଟେ କ'ଣ ଥିବ, ଗୋଟେ ମେସିନ୍ରେ ଆଳୁ କେତେ ହେଲା ସେ ମାପୁଛି ଏମିତି ଗୋଟେ ମେସିନ୍ରେ ପକେଇକି। ସେମିତି ତୁମେ ଯଦି କେବେ ସୁନା କିଣିବାକୁ ଯାଇଥିବ, ସେମିତି ସେ ଗୋଟେ ଛୋଟିଆ ମେସିନ୍ଟେ ଥିବ, ଯେଉଁଠି କ'ଣ ଚାରିପଟେ ଗ୍ଲାସ୍ ଲାଗିଥିବ ବା କାଚ ଲାଗିଥିବ। ସେ ତା ଭିତରେ ସୁନାକୁ ପକେଇକି ଦେଖେ ଯେ କେତେ ଓଜନର ସୁନା ଅଛି। ଆଜି ଆମେ ସେ ଓଜନର ବା ଓଜନକୁ ଆମେ ବସ୍ତୁତ୍ୱର ଏକକ ବିଷୟରେ କଥା ହେବା। ଯେମିତିକି ତୁମେ ଏଠି ଦେଖିପାରୁଛ, ଏଠି କ'ଣ ଦୁଇଟା ଅଲଗା ଅଲଗା କ'ଣ ୟୁଜ୍ ହେଇଛି, ମେସିନ୍ ୟୁଜ୍ ହେଉଛି। ମାନେ ଆଳୁର ଓଜନ ମାପିବା ପାଇଁ ଅଲଗା ମେସିନ୍ ୟୁଜ୍ ହେଉଛି, ସୁନାର ଓଜନ ମାପିବା ପାଇଁ ଅଲଗା ମେସିନ୍ ୟୁଜ୍ ହେଉଛି। ତ ଏମିତି କ'ଣ ପାଇଁ ହୁଏ? ଦେଖ, ଯେନ୍ ମାନେ ସାଧାରଣତଃ ତୁମେ ଯେଉଁଟା ମାନେ ଦୈନନ୍ଦିନ ଜୀବନରେ ଯେଉଁ ଯେଉଁ ଜିନିଷ ସବୁ ୟୁଜ୍ କରୁଛ, ଯେମିତି ହେଲା ଆଳୁ ହେଲା, ମନେକର ଅଟା ହେଲା, କିଛି ବି ହେଲା, ତୁମେ ଗୋଟେ ଦୋକାନକୁ ଯିବ, ତୁମେ କ'ଣ କହିବ? ମୋତେ 1 କେଜି ଆଳୁ ଦିଅ କିମ୍ବା 5 କେଜି ଆଳୁ ଦିଅ କିମ୍ବା 4 କେଜି ଆଳୁ ଦିଅ। ୟେସ୍, ତାମାନେ ଏଠି ତୁମେ ଯେଉଁ ଯେତେବେଳେ ମୁଁ କହୁଛି 4 କେଜି ଆଳୁ, ତାମାନେ ଏଠି ମୁଁ କ'ଣ କହୁଛି? 4 କେଜି ଯେତେବେଳେ ମୁଁ କହୁଛି, ଏଠି କେଜିଟା କ'ଣ? ଏ କେଜିଟା ହେଉଛି ଏକକ କାହାର? ମାନେ ବସ୍ତୁତ୍ୱ ବା ଓଜନର ଏକକ। ଠିକ୍ ଅଛି। ମାତ୍ର ତୁମେ ଯେତେବେଳେ ଦୋକାନକୁ ଯିବ, ତୁମେ ତ କହିବନି ଯେ ମୋତେ 1 କେଜି ସୁନା ଦିଅ କି ମୋତେ ହାଫ୍ କେଜି ସୁନା ଦିଅ, ନାଇଁ ନା? ତ ଆମେ ଜେନେରାଲି ସୁନା ବିଷୟରେ ଯେତେବେଳେ କଥା, ଆମେ ବହୁତ କମ୍ ଆମାଉଣ୍ଟ ବା ବହୁତ ଅଳ୍ପ ପରିମାଣର ସୁନା କିଣନ୍ତି। ସେଥିଲାଗି ଆମେ ସେତେବେଳେ ଗ୍ରାମରେ କଥା ହୁଅନ୍ତି ବା ମିଲିଗ୍ରାମରେ କଥା ହୁଅନ୍ତି। ତ ଓଜନର କ'ଣ ଅଛି? ବହୁତ ସାରା ଏକକ ଅଛି। ତା ଭିତରୁ ଗୋଟେ ଏକକ କ'ଣ? କେଜି। ଆଉ ଗୋଟେ ଏକକ କ'ଣ? ଗ୍ରାମ। ସୋ ଗୋଟେ ଏକକ ହେଉଛି କ'ଣ? ଗ୍ରାମ। ଆଉ ଗୋଟେ ହେଉଛି କେଜି। ମନେ ରଖିଥିବା, 1 କେଜି ହେଉଛି 1000 ଗ୍ରାମ। 1 କେଜି କେତେ ଗ୍ରାମ? 1000 ଗ୍ରାମ। ଯଦି 1000 ଗ୍ରାମ ମାନେ ମୁଁ ଯଦି 1 କେଜି ଆଳୁ କିଣୁଛି, ତାମାନେ ମୁଁ 1000 ଗ୍ରାମ ଆଳୁ କିଣୁଛି। ଠିକ୍ ଅଛି। ହାଫ୍ କେଜି ମାନେ କେତେ? ହାଫ୍ କେଜି ଆଳୁ ଦେଖିଥିବ। ହାଫ୍ କେଜି ଆଳୁ ମାନେ କେତେ? 1000 ଗ୍ରାମର, ମାନେ 1000 ବାଇ 2 ଗ୍ରାମ, 1000 ଗ୍ରାମର ଅଧା। 1 କେଜିର ଅଧା ହେଉଛି ହାଫ୍ କେଜି। ହାଫ୍ କେଜି ହେଲେ ତାହେଲେ କେତେ ଗ୍ରାମ ସେଇଟା? 1000 ଗ୍ରାମର ଅଧା। 1000 ଗ୍ରାମର ଅଧା କେତେ? 500 ଗ୍ରାମ। ତ ହାଫ୍ କେଜି କେତେ ହେଇଯିବ? ହାଫ୍ କେଜି ହେଇଯିବ 500 ଗ୍ରାମ। ସେମିତି ମନେକର ମୁଁ ତୁମକୁ ପଚାରିଲି, ମନେକର ମୁଁ ତୁମକୁ କହିଲି ମୋ ପାଖରେ 5 କେଜି ଆଳୁ ଅଛି। 5 କେଜି ଆଳୁକୁ ତୁମେ ଗ୍ରାମରେ କେମିତି କନଭର୍ଟ କରିପାରିବ? ଯଦି 1 କେଜି ମାନେ ହେଉଛି 1000 ଗ୍ରାମ, ତାହେଲେ 5 କେଜି କେତେ ହେଇଯିବ? 5 କେଜି ହେଇଯିବ 5 ଗୁଣନ 1000, ସେଟା କେତେ ହେଇଯିବ? 5000 ଗ୍ରାମ। ସେମିତି ଆମେ ଗ୍ରାମକୁ ବି କେଜିରେ ଦେଖିବା। ଯଦି 1 କେଜି 1000 ଗ୍ରାମ ହୁଏ, ତାହେଲେ 1 ଗ୍ରାମ କେତେ କେଜି ହେବ? 1 ଗ୍ରାମ ହେବ 1 ବିଭକ୍ତ 1000 କେଜି। ତାହେଲେ 100 ଗ୍ରାମ କେତେ କେଜି ହେବ? ଯଦି ମୁଁ ତୁମକୁ କହିଲି 100 ଗ୍ରାମ କେତେ କେଜି ହେବ, 100 ଗ୍ରାମ ଇକ୍ୱାଲ୍ ଟୁ ହେଇଯିବ 100 ଗୁଣନ 1 ବିଭକ୍ତ 1000 କେଜି। 1 ବିଭକ୍ତ 1000 କେଜି କେତେ ହେଇଯିବ? 1 ବିଭକ୍ତ 10 କେଜି। ଯଦି ମୋ ପାଖରେ ଅଛି ମନେକର 700 ଗ୍ରାମ ଅଛି, ତାହେଲେ 700 ଗ୍ରାମ କେତେ କେଜି ହେବ? 700 ଗ୍ରାମ କେତେ କେଜି ହେବ? ହେବ 700 ଗୁଣନ 1000 କେଜି। ଗୁଣନ 1 ବିଭକ୍ତ 1000, not 1000, 700 ଗୁଣନ 1 ବିଭକ୍ତ 1000, ତ ଏଟା କେତେ ହେଇଯିବ? 7 ବିଭକ୍ତ 10 କେଜି। ବା ଆକୁ ଆମେ ଯଦି ଦଶମିକରେ ଲେଖିବା, କେତେ ଲେଖିବା? 0.7, 0.7 କେଜି। ସେମିତି ଏଟାକୁ କେତେ ଲେଖିପାରିବା? 0.1 କେଜି।